ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଧାମାଧବ ନିଶୁଳ୍କ ଶିକ୍ଷା ନିକେତନରେ ଶିଶୁ ଦିବସ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଇଶାଣୀ ବ୍ରହ୍ମପୁର ପଞ୍ଚାୟତସ୍ଥିତ ରାଧାମାଧବ ନିଶୁଳ୍କ ଶିକ୍ଷା ନିକେତନରେ ଆଜି ଶିଶୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ସମାଜସେବୀ ମଥୁରାନନ୍ଦ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରେଢୁଆ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ରମାରଞ୍ଜନ ସ୍ୱାଇଁ, ମୁଖ୍ୟ ଅତିଥି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବାବାଜୀ ଚରଣ ସାହୁ, ସରୋଜ କୁମାର ମହାନ୍ତି, ଆଶୁତୋଷ ସାହୁ, ସୁଧୀର ଆଚାର୍ଯ୍ୟ ଓ ପ୍ରତିଷ୍ଠାତା ଲକ୍ଷ୍ମୀପ୍ରିୟା ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ରଙ୍ଗୋଲି, ସଙ୍ଗୀତ, ସାଧାରଣ ଜ୍ଞାନ, ବକ୍ତୃତା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବା ସହ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅଧ୍ୟାପକ ରବୀନ୍ଦ୍ରନାଥ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଇଶାଣୀ ବ୍ରହ୍ମପୁର ସ୍କୁଲର ଶିକ୍ଷକ ଧରଣୀଧର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବାବାଚରଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ, ଉତ୍ତରକୂଳ। ଆଜି ଏ ପବିତ୍ର ଶିଶୁ ଦିବସ ଉତ୍ସବ ଆମର ରାଧାମାଧବ ଶିକ୍ଷା ନିକେତନରେ ଯେଉଁ ପାଳିତ ହେଉଛି, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ଧରଣୀ ସାର୍। ସେ ମୋର ଅତି ପ୍ରିୟ ଏବଂ ସେ ବୋଧହୁଏ ମୋ ସହିତ 40 ବର୍ଷ ଧରି ସମ୍ପୃକ୍ତ। ସେ ମୋତେ କେବେ ହେଲେ କୌଣସି ଫଙ୍କସନ୍ ହେଲେ ଛାଡ଼ନ୍ତି ନାହିଁ, ସବୁ ଫଙ୍କସନ୍କୁ ସେ ମୋତେ ଡାକନ୍ତି। ଏବଂ ଏଠି ଯେଉଁ ପ୍ରକାର ଭାବରେ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଅବୈତନିକ ଭାବରେ ବିନା ମାନେ ମାଗଣାରେ ପାଠ ପଢ଼ା ହେଉଛି, ତା ସାଙ୍ଗେ ସାଙ୍ଗେ ଖାତା, ବହି, କଲମ ମଧ୍ୟ ଦିଆହେଉଛି, ସେଇଟା ଶୁଣିକି ମୁଁ ଭାରି ଖୁସି। ଏବଂ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଏ ଅନୁଷ୍ଠାନର କେମିତି ଅଭ୍ୟୁଦୟ ହେବ, କେମିତି ଉତ୍ତରୋତ୍ତର ଉନ୍ନତି ହେବ। ଏଇଠୁ ଯେଉଁ ପିଲାମାନେ ବାହାରିବେ, ମୁଁ ତ ଆଜି ଶୁଣୁଥିଲି ପିଲା ସ୍କୁଲକୁ ଯାଉନାହାନ୍ତି, ପଚାରିଲେ କହୁଛନ୍ତି ସ୍କୁଲରେ ତ ପଢ଼ା ହେଉନି, ଆମେ ସ୍କୁଲକୁ କାହିଁ ଯିବୁ? ତେଣୁ ପିଲା ସ୍କୁଲକୁ ନ ଯାଇ ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ହେଉଛି 5ଟାରୁ 9ଟା ବୋଧେ, 5ଟାରୁ 9ଟା, 5ଟା 9ଟା ଶୀତ କାକରରେ ଏଠିକି ପଛେ ଆସିବାକୁ ପସନ୍ଦ କରୁଛନ୍ତି, ସ୍କୁଲକୁ ଯାଉନାହାନ୍ତି। ତେଣୁ ଏଠି ଯେଉଁ ପିଲାମାନେ ବାହାରିବେ, ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ, ତାଙ୍କ ଭିତରେ ମଣିଷ ପଣିଆ ତାଙ୍କ ଭିତରେ ସୃଷ୍ଟି ହେବା ପାଇଁ ଏବଂ ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେଇକି ବାହାରିବେ, ଆଦର୍ଶ ନାଗରିକ ହେଇକି ବାହାରିବେ, ଏଇ ଚିନ୍ତାଧାରା ଭିତରେ ଧରଣୀ ସାରଙ୍କ ଲକ୍ଷ୍ୟ ରହିଛି। ଏବଂ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ମଧ୍ୟ ତାଙ୍କୁ ଯତ୍ପରୋନାସ୍ତି ସାହାଯ୍ୟ କରୁଛୁ। ବିଶେଷ କରି ଆମର ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାନଞ୍ଜନ ସ୍ୱାଇଁ ମହୋଦୟ, ମୁଁ ତାଙ୍କୁ ମଧ୍ୟ ସମ୍ପୃକ୍ତ କରିଛି। ସେ ମଧ୍ୟ ମୋ ସହିତ ବାରମ୍ବାର ଏଠିକି ଆସୁଛନ୍ତି। ଅନେକ ସମୟରେ ଆମେ ପିଲାଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଉଛୁ, ତାଙ୍କୁ ବିଭିନ୍ନ ପ୍ରକାର ମାର୍ଗ ଦେଖାଉଛୁ ଏବଂ ତାଙ୍କ ପାଠପଢ଼ା ସାଙ୍ଗେ ସାଙ୍ଗେ କେମିତି ତାଙ୍କ ଆଚରଣରେ ପରିବର୍ତ୍ତନ ହେବ, ସେମାନେ କେମିତି ଭଲ ଆଚରଣ ପ୍ରଦର୍ଶନ କରିବେ, ଆମର ଦେଶର ଯେଉଁ ମହାନ କଳା, ସଂସ୍କୃତି, ପରମ୍ପରା ରହିଛି, ତାକୁ ମଧ୍ୟ ଆମେ କେମିତି ବଜାୟ ରଖିବା, ସେହି ସମ୍ପର୍କରେ ମଧ୍ୟ ଆମେ ପିଲାମାନଙ୍କୁ ସବୁବେଳେ ଉତ୍ସାହିତ କରୁଛୁ। ବିଭିନ୍ନ ପ୍ରକାର କମ୍ପିଟିସନ୍ କରିକି ମଧ୍ୟ ତାଙ୍କୁ ଉତ୍ସାହିତ କରୁଛୁ। ଆଜି ମଧ୍ୟ ମୁଁ ଦେଖିଲି ମୋରି ଆଗରେ ମଧ୍ୟ ରଙ୍ଗୋଲି ପ୍ରତିଯୋଗିତା ବା ଝୋଟି ପ୍ରତିଯୋଗିତା ହେଇଥିଲା, ତାର ବିଚାରକ ମୁଁ ମଧ୍ୟ ଥିଲି। ବହୁ କଷ୍ଟରେ 19-20 ପିଲାଙ୍କୁ ମାନେ ଜଜମେଣ୍ଟ କରିବା ଭାରି କଷ୍ଟ ହେଲା, ଯାହାଫଳରେ ମୁଁ ତିନୋଟି ଜାଗାରେ ଧରଣୀ ସାର୍ଙ୍କୁ ଅନୁରୋଧ କଲି, ମୁଁ ପାଞ୍ଚଟି ପିଲାଙ୍କୁ ଦେବା ପାଇଁ ଚାହୁଁଛି। ସେ ପାଞ୍ଚଟି ପିଲାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଯାହା ହଉ, ମୁଁ ଆଶା ରଖିବି ଏ ଅନୁଷ୍ଠାନ ତାର କଳେବଳ ବୃଦ୍ଧି କରୁ ଏବଂ ଆର ପାଠ ପଢ଼ୁଥିବା ପିଲାମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ, ଭଲ ମଣିଷ ହେଇକି ବାହାରନ୍ତୁ, ଯେଉଁଟା ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ।
ଅର୍ଚ୍ଚନା ସାହୁ, ଗାଁ ବୋଦର, ସ୍କୁଲ କଲ୍ୟାଙ୍କ ହାଇସ୍କୁଲ, ରାଧାମାଧବ ନିଶୁଳ୍କ ଶିକ୍ଷା କେନ୍ଦ୍ର।
ଆଚ୍ଛା, ଆପଣ ଏଠି ଆପଣଙ୍କୁ
ଏଠି ମାସକୁ ପଇସା ଦେବାକୁ ପଡୁନି। ଆଜ୍ଞା।
ପାଠ ପଢ଼ା ଠିକ୍ ଅଛି?
ଆଜ୍ଞା।
କେମିତି କ'ଣ ପାଠ ପଢ଼ା ହେଉଛି ଏଠି? ଶିକ୍ଷକମାନେ କେମିତି?
ଶିକ୍ଷକମାନେ ଆମକୁ ଭଲସେ ବୁଝଉଛନ୍ତି। ତାପରେ ମୁଁ ଯୋଉଠି ଆଗକୁ ପଢ଼ି ପାରୁନଥିଲି, ଏଠି ମୁଁ ସ୍କୁଲ ଅପେକ୍ଷା ଏଠି ଭଲସେ ପଢ଼ି ପାରୁଛି। ଆଗରେ ଆମେ କଳାପଟାରେ ଲେଖିବାକୁ ଡରୁଥିଲୁ, ଏବେ ଲେଖିବାକୁ ଆମକୁ ଭଲ ଲାଗୁଛି, ବୁଝିପାରୁଛୁ ସବୁ କିଛି।
ଏଠି ସମ୍ପୂର୍ଣ୍ଣ ହେଉଛି ମଝିରେ ମଝିରେ?
ମାଗଣାରେ ପଢ଼ା ହେଉଛି ସମ୍ପୂର୍ଣ୍ଣ।
ଟଙ୍କାଟେ ନେଉନାହାନ୍ତି?
ନା।
ସବୁ?
ଆଜ୍ଞା।
କୋଉ କୋଉ କ୍ଲାସ୍ ହେଉଛି?
ପ୍ରଥମରୁ ଅଷ୍ଟମ ଯାଏଁ, ଦଶମ ଯାଏଁ ହେଉଛି। ଏଠି ସବୁ କ୍ଲାସ୍ ହେଉଛି।
ସବଜେକ୍ଟ କ'ଣ?
ସବଜେକ୍ଟ ହେଉଛି।
ଶିକ୍ଷକମାନେ କେମିତି ଆପଣମାନଙ୍କୁ ପାଠ
ନିଜର ବାପା ମାଙ୍କ ପରି, ଗୁରୁଜନଙ୍କ ପରିକି ଆମକୁ ଗାଇଡ୍ କରୁଛନ୍ତି। ସେ ଆମକୁ ନିଜର ପିଲା ପରିକା ଗାଇଡ୍ କରୁଛନ୍ତି ଆମମାନଙ୍କୁ।
ମୁଁ ପାଖ ତିଆରି ସେଇ ଗାଁରୁ ଆସିଛି।
ମୁଁ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼େ। ମୁଁ ଏହା ପୂର୍ବରୁ ମଧ୍ୟ ଗୋଟେ ଜାଗାକୁ ଟ୍ୟୁସନ୍ ଯାଉଥିଲି, ଯେଉଁଠିକି ମୋତେ ମାନେ ଗୋଟେ ଜିନିଷ ବୁଝିବା ପାଇଁ ହେଲେ ମୋତେ ସାହସ ହୁଏନି ଯେ ମୁଁ ଆକୁ ପଚାରିବି, ପଚାରିଲେ ଠିକ୍ ହେବ କି ନାହିଁ, ସାର୍ କହିବେ କି ନାହିଁ। ସାର୍ କୁହନ୍ତି ଯେ ମୋତେ ବାରମ୍ବାର ପଚାରିଲେ ମୁଁ କହିବି, କିନ୍ତୁ ଥରେ ଦୁଇଥର ପଚାରିଲା ପରେ ସାର୍ ଚିଡ଼ଚିଡ଼ି ହେଇଯାଆନ୍ତି, ଯେଉଁଟାକି ମାନେ ମୋତେ ଇଏ ଲାଗେନି। ମୁଁ ଏଠି ଆସିକି ବହୁତ କିଛି ବୁଝିପାରୁଛି, ବେଶୀ କରି ଆଧ୍ୟାତ୍ମିକ ଯେଉଁଟାକି ମୋତେ ଭଲ ଲାଗେ, ମୁଁ ସେଗୁଡ଼ାକ ମଧ୍ୟ ବୁଝିପାରୁଛି। ପାଠ ବୁଝିବାକୁ ସହଜ ହେଉଛି, ପଚାରିଲେ ବି ଆନ୍ସର୍ ମିଳୁଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ମୁଁ ଏଠି ପଢ଼ୁଛି।
ଆଚ୍ଛା, ଏଠି ମାସକୁ
କୌଣସି ବି ପଇସା ଦେବାକୁ ପଡ଼ୁନି। କିଛି ବି।
କିଛି ବି 100 200 କିଛି ଦେବାକୁ ପଡୁଛି?
ନା।
ସମ୍ପୂର୍ଣ୍ଣ ମାଗଣା?
ଆଜ୍ଞା।
ସମ୍ପୂର୍ଣ୍ଣ ମାଗଣା ପଢା ହଉଛି ପାଠ? ଠିକ ପାଠ ପଢା ହଉଛି?
ଆଜ୍ଞା, ବହୁତ ଖୁସି। ଯେଉଁଟାକି ମୁଁ ବୁଝିପାରେନି, ପଚାରିଲେ, ବହୁତ ଥର ପଚାରିଲେ ବି ମୋତେ ଆନ୍ସର୍ ମିଳେ।
ନମସ୍କାର ଆଜ୍ଞା, ମୁଁ ଅଧ୍ୟାପକ ରବି ଆଚାର୍ଯ୍ୟ। ମୋ ଘର ମଙ୍ଗଦେପୁର, ମୋ ପଞ୍ଚାୟତ ଈଶାଣ ବ୍ରହ୍ମପୁର ଏବଂ ମୁଁ ରାଧାମାଧବ ନିଶୁଳ୍କ ଶିକ୍ଷା କେନ୍ଦ୍ରର ଜଣେ ନିୟମିତ କର୍ମଚାରୀ ଭାବରେ ପିଲାମାନଙ୍କୁ ମାଗଣା ଶିକ୍ଷା ଦେଉଅଛି।
ଆଜିକାଲି ଯୁଗରେ
ପ୍ରଥମ ଉଦ୍ଦେଶ୍ୟ ମୋର ଶିକ୍ଷାଗୁରୁ ଶ୍ରୀଯୁକ୍ତ ସୋମନାଥ ସ୍ୱାଇଁ ଏବଂ ତାଙ୍କର ଛାତ୍ର ଶ୍ରୀଯୁକ୍ତ ଧରଣୀଧର ସେଠୀ ସାର୍ ବା ମୋର ବଡ଼ ଭାଇ, ତାଙ୍କର ଆଦେଶ ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇ ଏବଂ ଆମ ପରିବାର ସମସ୍ତଙ୍କର ଗେଲା ଝିଅ, ଯାହାକୁ ପ୍ୟାରୀ ବୋଲି ଆମେ ଡାକୁ, ତାର ମୂଳରୁ ଲକ୍ଷ୍ୟ ଥିଲା ଯେ ନିଃଶୁଳ୍କ ଶିକ୍ଷା, ଆମେ ଯେଉଁ କଷ୍ଟରେ ପାଠ ପଢ଼ିଛୁ ତାର ଉଦାହରଣକୁ ଆଖି ଆଗରେ ରଖି କୌଣସି ପିଲାଠାରୁ ଟଙ୍କାଟାଏ ନ ନେଇ ଏ ଶିକ୍ଷାନୁଷ୍ଠାନର ମଜବୁତ ଶିକ୍ଷାକୁ ଆଖି ଆଗରେ ରଖି ଆମେମାନେ ମାଗଣା ପାଠ ପଢ଼ୁଛୁ ଏବଂ ପଢ଼ଉଥିବୁ ମଧ୍ୟ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।